ବରଗଡ଼ରେ ଅନୁଷ୍ଠିତ ହେଲା ଡିଷ୍ଟ୍ରିକ୍ଟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟର ସାଧାରଣ ସଭା। ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ବରଗଡ଼ ଡିଷ୍ଟ୍ରିକ୍ଟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଥିଲେ। ସାଧାରଣ ସଭାରେ ଅନଲାଇନ୍ ଔଷଧ ବିକ୍ରିକୁ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ଜିଲ୍ଲା ଓ ରାଜ୍ୟର ଛତୁ ଫୁଟିବା ପରି ଯେଉଁ ଔଷଧ ଦୋକାନ ଖୋଲାଯାଇଛି, ତାକୁ ରୋକ ଲଗାଇବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏହି ଉପଲକ୍ଷେ ସଂଗଠନର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନୂତନ ଭାବରେ ଦେବୋତ୍ତର ଦାସ ସଭାପତି ଓ ସିଦ୍ଧାର୍ଥ ଶାସ୍ତ୍ରୀ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ।
ସଭାପତି, କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ୍, ବରଗଡ଼।
ଆଜି ଯେଉଁ ମିଟିଂ ହେଲା, ତା ବାବଦରେ କୁହନ୍ତୁ।
ମିଟିଂଟା ଆମର ଏଇଟା ବାର୍ଷିକ ଅଧିବେଶନ ହେ। ଇନେ ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେସନ୍। ଆମେ ଆମର ଔଷଧ ଉପରେ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରସୁଁ। କାଣା ସମସ୍ୟା ହେଉଛି, ସମସ୍ତ ଜିଲ୍ଲାର ଡିସ୍କସନ୍ କରସନ୍। ଆମର ଅଲ୍ ଓଡ଼ିଶାର ରାଜ୍ୟସ୍ତରୀୟ ସଭାପତି ବି ଆଇଛନ୍, ସେ ବି ତାର ଉପରେ ଆଲୋକପାତ କଲେ। ଆମର ସ୍ଥାନୀୟ ବିଧାୟକ ସେ ଦେବେଶ ଭାଇ, ସେ ବି ଆସିଥିଲେ। ସେ ବି ବହୁତ ସୁନ୍ଦର ହିସାବରେ ଉପାଖ୍ୟାନ କରିକିରି କାଣା ସମସ୍ୟା ଅଛି, କାଣା ହେଇପାରବା, ଆମେ ସବୁ ତାର ଉପରେ ଡିସ୍କସନ୍ କରିଥିଲୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୁଁ ସଭାପତି, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍, ଭୁବନେଶ୍ୱର। ଆଜିକା ଦିନରେ ଆମର ନବନିର୍ବାଚିତ ସଭାପତି ଦେବଦତ୍ତ ଦାସ ଓ ନବନିର୍ବାଚିତ ଅନରାରୀ ସେକ୍ରେଟାରୀ ସିଦ୍ଧାର୍ଥ ଶାସ୍ତ୍ରୀଙ୍କୁ ଜେନେରାଲ ବଡ଼ିରେ ଶୁଭକାମନା ଓ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ। ତାଙ୍କ ନିର୍ବାଚନ ହେଇଥିଲା। ଏ ବାବଦରେ ତାଙ୍କର ଜେନେରାଲ ବଡ଼ି ମିଟିଂରେ ଆମର ବି ଏ ଆଲୋଚନା ହେବାକୁ ଯାଉଛି। ଆଲୋଚନା କରୁଛୁ ଯେଉଁ ଇ ଫାର୍ମାସି ଅନଲାଇନ୍ ମାଧ୍ୟମରେ ଯେଉଁ ଔଷଧ ଯାକ ବିକ୍ରି କରାହେଉଛି, ସେ ସବୁ ଯାକ ସ୍ୱୀକୃତି, ଆଇନ ସ୍ୱୀକୃତି ନୁହେଁ। ଆଉ ଏଇ ଯାକ ସବୁ ଏ ଜରିଆରେ ଭେଜାଲ ଔଷଧ ଆସୁଛି। ଆପଣମାନେ ସବୁ ଜାଣୁଥିବେ। ଏ ମଧ୍ୟରେ ସୋ ଡିସକାଉଣ୍ଟ ଯେଉଁଟା 10% ମାର୍ଜିନ୍ ପାଉଥିଲା ବେଳେ 20%, 25% ଯେଉଁଟା ଦିଆହେଉଛି, ସେ ମାଧ୍ୟମ ଆମେ ବିରୋଧ କରୁଛୁ। ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭେଜାଲ ଔଷଧ କିଣନ୍ତୁ ନାହିଁ, ଅନଲାଇନ୍କୁ ବିରୋଧ କରିବା। ଆମେ ଅଧିକ ଡିସକାଉଣ୍ଟ ପ୍ରତି ଧାଆନ୍ତୁ ନାହିଁ। ଆମେ ଅଥରାଇଜଡ଼ ଡିଲରଠୁ, ଅଥରାଇଜଡ଼ ଲାଇସେନ୍ସଠୁ, ଅଥରାଇଜଡ଼ C&Fଠୁ ଔଷଧ କିଣିବା, ଔଷଧ ବିକିବା। ଏତିକି କହିକିରି ଆପଣମାନଙ୍କୁ ଧନ୍ୟବାଦ ଦେଇକି ମୁଁ ବିଦାୟ ଦେଉଛି। ନମସ୍କାର।
କେମିଷ୍ଟ ଆସୋସିଏସନର ତାଙ୍କର ପ୍ରତିଷ୍ଠା ଦିବସ ଏବଂ କାର୍ଯ୍ୟକର୍ତ୍ତା ନିର୍ବାଚନ ତାଙ୍କର ଉତ୍ସବ ପାଳନ କରୁଥିଲେ ଆଜି। ମୁଇଁ ଯେନ୍ମାନେ ନୂତନ ଭାବରେ ନିର୍ବାଚିତ ହେଇଛନ୍, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ। ଏବଂ ବିଗତ ଦିନରେ ଆପଣମାନେ ଜାଣିଛନ୍, ଯେତେବେଳେ କୋଭିଡ଼ ସମୟରେ ଆମର ଜିଲ୍ଲାରେ ବରଗଡ଼ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ତରଫରୁ ଏମାନେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ସାଧାରଣ ରୋଗୀଙ୍କ ଠାରୁ ନେଇକରି କୋଭିଡ଼ ରୋଗୀଙ୍କୁ ନେଇକରି ବହୁତ କାମ କରିଥିଲେ ଏମାନେ। ଏବଂ ଏମାନେ ଖାଲି ତାଙ୍କର ଆସୋସିଏସନ୍ କରିକିରି ନିଜର ବିଜନେସ୍ ଭିତରେ ସୀମିତ ନା, ମାନେ ବରଗଡ଼ର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବି ସଦାସର୍ବଦା ସାହାଯ୍ୟ ସହଯୋଗ କରି କରି ଆସୁଛନ୍। ଆଶା କର୍ମ ଆଗାମୀ ଦିନରେ ବି ସେଭଳିଆ ସାହାଯ୍ୟ ସହଯୋଗ କରିବେ। ଏବଂ ଆମର ଯେନ୍ ଗୋଟେ ଉଦ୍ଦେଶ୍ୟ ରହିছে, ସ୍ୱପ୍ନ ରହିছে, ବରଗଡ଼ରେ ସମସ୍ତଙ୍କୁ ଏକ କରିକି ରଖିକିରି ବରଗଡ଼ ଜିଲ୍ଲାକେ ଆଗକେ ନେବା ବୋଲି, ସେ ଦିଗରେ ବି ସେମାନେ ବହୁତ କାମ କରିବେ।
ନାଇଁ, ବରଗଡ଼ ଜିଲ୍ଲାରେ ଯେନ୍ ଅର୍ଗାନ କେତେଟା ଯେନ୍ ଖୋଲବାର ଅଛି, କେତେ ଖୋଲବା ଏଇଟା?
ବରଗଡ଼ରେ ଆଉ ଯୋଡ଼େ ଆମେ ଖୋଲବାକେ ଯାଉଛୁ। ଅମାପାଲିରେ ଗୋଟେ ଅର୍ବାନ୍ ୱେଲନେସ୍ ସେଣ୍ଟର ଖୋଲବାକେ ଯାଉଛେ କିଛି ଦିନ ଭିତରେ। ଏବଂ ବରଗଡ଼ ମ୍ୟୁନିସିପାଲିଟି ତରଫରୁ ଆମେ ଆଉ ଗୋଟେ ଯୋଜନା କରୁଛୁ, ତଳିପଡ଼ାରେ ଗୋଟେ ହୋମିଓପାଥିକ ଏବଂ ଆୟୁର୍ବେଦିକ ଚିକିତ୍ସାଳୟ, ଯେନ୍ଟା ପ୍ରାଥମିକ ସ୍ତରରେ ସକାଳର 8ରୁ 12 ବଜେ ତକ ଚିକିତ୍ସା ସୁବିଧା ଯୋଗାଇ ଦେବୁ ବୋଲିକିରି, ସେଟା ଆସନ୍ତା କିଛି ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।